ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଟାଙ୍ଗି ବ୍ଲକ୍, ଓଡ଼ିଶାର ଟାଙ୍ଗି ବ୍ଲକ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତ ଟାଙ୍ଗି ବ୍ଲକ୍ରେ କିଛି ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, ବ୍ୟାଙ୍କ ମିତ୍ର, MBK post ଏଇସବୁ ବାହାରିଛି। ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇସବୁ ଗ୍ରାମରେ ପୋଷ୍ଟ ବାହାରିଛି, ଗ୍ରାମ ପଞ୍ଚାୟତ। ଏସବୁ ପଦବୀର ନାମ ରାମଚନ୍ଦ୍ରପୁର, ମଙ୍ଗଳାଯୋଡ଼ି, ଡିଆ, ଉଜ୍ଜଳ ଗୋପୀନାଥପୁର, ନୂଆଗଡ଼, ଟାଙ୍ଗଳ, ଅଳସିଂ, ଏଇସବୁ ଗ୍ରାମ ପଞ୍ଚାୟତ, ଏଇସବୁ ପଦବୀ MBK, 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 bank ମିତ୍ର, ଏଇସବୁ ପୋଷ୍ଟ ବାହାରିଛି। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଡିଟେଲ୍ ଜାଣିପାରିବେ। ଖୋର୍ଦ୍ଧାର ଅଫିସିଆଲ୍ ସାଇଟ୍ ଯାଇ ଜାଣିପାରିବେ। ମୁଁ ଡିଟେଲ୍ ଇନଫର୍ମେସନ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ଇଏ ସବୁ ପୋଷ୍ଟ ବାହାରିଛି। ଆଉ ଆପଣଙ୍କର ଦେଖନ୍ତୁ, ଡେଜିଗ୍ନେସନ୍ MBK ଆଉ ବ୍ୟାଙ୍କ ମିତ୍ର ପୋଷ୍ଟ ବାହାରିଛି। ନେମ୍ ଅଫ୍ the GPLP। ୟାଙ୍କ ଏଇ ବ୍ଲକ୍ ଅଣ୍ଡରରେ ଆପଣଙ୍କୁ କାମ କରିବାର ଅଛି। ଛଅଟି ଭ୍ୟାକେନ୍ସି ବାହାରିଛି MBK, ଗୋଟିଏ ଭ୍ୟାକେନ୍ସି ବ୍ୟାଙ୍କ ମିତ୍ର। MBK ପାଇଁ ମିନିମମ୍ କ୍ୟାଣ୍ଡିଡେଟ୍ 12th କିମ୍ବା 12th pass ହେଲେ ଚଳିବ ଆଉ ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 12th pass କଲେ ଚଳିବ ଏବଂ ସାଲେରୀ ତାଙ୍କ 6000, 6000 ପର୍ ମନ୍ଥ ତାଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଜଣେ SHG women ହେବା ଦରକାର। ଇଏ ହେଉଛି ଓମେନ୍ କାଟାଗୋରୀ ପାଇଁ SHG member ହେବା ଦରକାର ସେ ପ୍ରଥମେ। ଆଉ ତାଙ୍କୁ ଯେହେତୁ ଇଏ ଓଡ଼ିଶାର ପୋଷ୍ଟ, ତ କ୍ୟାଣ୍ଡିଡେଟ୍ ଓଡ଼ିଆ ଲେଖିବା, କହିବା, ପଢ଼ିବା ଆସିବା ଦରକାର କ୍ୟାଣ୍ଡିଡେଟ୍କୁ। ସେ ଲୋକାଲ୍ ଲାଙ୍ଗୁଏଜ୍, ଲୋକାଲ୍ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ, ଲୋକାଲ୍ ଲାଙ୍ଗୁଏଜ୍ ତାଙ୍କୁ ଆସିବା ଦରକାର। ଏଜ୍ ମିନିମମ୍ 18 ବର୍ଷ ହେବା ଦରକାର ଏବଂ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି ଟାଙ୍ଗି ଅଞ୍ଚଳର, ତ ଟାଙ୍ଗି ଅଞ୍ଚଳର ରେସିଡେଣ୍ଟ ଯଦି ହେଇଥିବେ ତାହା ଭଲ। ଆପ୍ଲିକେସନ୍ ଫର୍ମ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ଆପ୍ଲାଏ କରିପାରିବେ କିମ୍ବା ବ୍ଲକକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ କଲେକ୍ଟ କରି ମଧ୍ୟ ଆପ୍ଲାଏ କରିପାରିବେ। ବ୍ଲକ୍ ଲେଭେଲରେ ସିଲେକ୍ସନ୍ ହେବ। ଆପଣ କିଛି ଡକୁମେଣ୍ଟ, ନିଜର ଡକୁମେଣ୍ଟ ସବୁ ଦେବେ। କ'ଣ କ'ଣ ଡକୁମେଣ୍ଟ ଯଦି ଦେବେ, ମୁଁ ଦେଖନ୍ତୁ, ମୁଁ କହିଦେଉଛି। ଆପଣ ସିଧାସଳଖ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ବା ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼, ବର୍ଥ ସାର୍ଟିଫିକେଟ୍ ବା 10th certificate, marksheet ଯାହା କିଛି ଅଛି, ଫିଜିକାଲ୍ ରେସିଡେଣ୍ଟ ସାର୍ଟିଫିକେଟ୍ SHGର ଯାହା କିଛି ଅଛି, ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ତାକୁ ଦେବେ, ରେସନ କାର୍ଡ଼ ଯଦି ଅଛି, BPL card, income certificate, disability certificate, orphan certificate, ଯାହା ବି କିଛି ଅଛି, କାଷ୍ଟ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣଙ୍କର ସିଲେକ୍ସନ୍ ବ୍ଲକ୍ ଲେଭେଲରେ ହେବ, ତ ଆପଣ ପ୍ରଥମେ ବ୍ଲକ୍କୁ ଯାଆନ୍ତୁ, ମଧ୍ୟ କଥା ହେଇ ଡିଟେଲ୍ ଇନଫର୍ମେସନ୍ ଗେଦର କରନ୍ତୁ। ଆପ୍ଲିକେସନ୍ ଫର୍ମ ସେଇଠୁ ମଧ୍ୟ ଆଣିପାରିବେ। ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତା'ର ଲିଙ୍କ୍। ଲିଙ୍କ୍କୁ ଯାଇ ମଧ୍ୟ ଆପଣ ଡେସ୍କ୍ରିପସନ୍ରୁ PDF download କରିପାରିବେ ଏବଂ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ମାତ୍ର ୟାର ସିଲେକ୍ସନ୍ ବ୍ଲକ୍ ଲେଭେଲରେ ହେବ। ତ ଆପଣ ଯଦି ଏଇସବୁ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ମ୍ୟାଚ୍ କରୁଛି, ଆପଣଙ୍କର ଏଇସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଦେନ୍ ଆପଣ ସିଧାସଳଖ ଆପ୍ଲାଏ କରି ସିଲେକ୍ସନ୍ ମଧ୍ୟ ହେଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ ବ୍ୟାଙ୍କ ମିତ୍ର MBK post ବାହାରିଛି। ଆପଣଙ୍କର ଟାଙ୍ଗି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଞ୍ଚଳରେ ପୋଷ୍ଟ ବାହାରିଛି। ଯଦି ଆପଣ ଖୋର୍ଦ୍ଧା ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରନ୍ତୁ MBK ଆଉ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ। ଆପଣ ଜଣେ ଓମେନ୍ ହେବା ଦରକାର, SHG member ହେବା ଦରକାର। ସାଲେରୀ ଆପଣଙ୍କୁ 6000 ଲେଖାଏଁ ସାଲେରୀ ମିଳୁଛି। ତ ଡିଟେଲ୍ ଇନଫର୍ମେସନ୍ ପାଇଁ ଡିସ୍କ୍ରିପସନ୍ ଯାଆନ୍ତୁ, PDF download କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯାହା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର ସେମାନେ କରିବେ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ସହିତ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଏଇ ଚ୍ୟାନେଲରେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ କିମ୍ବା ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।